ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ମିଲନ। ଆଜି ସବୁଦିନ ତ ଏମିତି ପାଗ ହେଇଛି, କ'ଣ କହିବି, ସବୁଦିନ ବି ମୁଁ ପାଗ ଆପଣଙ୍କୁ ଦେଖାଉଛି କ'ଣ ପାଗ ରହିଛି। ଆଜି ହେଉଛି ରବିବାର, କିନ୍ତୁ ରବିବାରେ ମୋର ଉଠିବା ଟିକେ ଲେଟ୍ ହେଇଗଲା। ଆଜି ଉଠୁ ଉଠୁ 9ଟା ବାଜିଗଲା। 9ଟା ବେଳେ ମୁଁ ଉଠେନି, 7ଟା ଭିତରେ ଉଠିଯାଏ, କିନ୍ତୁ କାଲି ରାତି 2ଟାରେ ମୁଁ ଶୋଇଲି। ଟିକେ କାମ ଥିଲା, ସାଲେପୁର ଯାଇଥିଲି। ସାଲେପୁର ଫେରୁ ଫେରୁ ରାତି 10ଟା ଖଣ୍ଡଗିରି ବାଜିଗଲା। ଖଣ୍ଡଗିରି ସେଠୁ ମୋ ଗାଡ଼ି ଆଣିକି, ମୁଁ ଜଣ ଭାଇଙ୍କ ସହିତ ଯାଇଥିଲି, ମୋ ଗାଡ଼ି ଆଣିକି ଏଠିକି ଆସିଲା ବେଳକୁ ପ୍ରାୟ ରାତି 11ଟା ବାଜିଗଲାଣି। 11ଟାରେ ମୁଁ ଖାଇ ଖୁଇ ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲା। ତଥାପି ମୋବାଇଲରେ ଟିକେ ଭିଡ଼ିଓ ଗୁଡ଼ା ପକେଇଲି। ଆଉ ଯାହା ବି ହଉ, ସକାଳୁ ଉଠି ନିତ୍ୟକ୍ରମ ମୁଁ ଗାଧୁଆ ପାଧୁଆ ସାରିଦେଲିଣି ପ୍ରାୟ, ଆଉ କିଛି ବେଶୀ କିଛି କାମ ନାହିଁ। ଆଉ ଖାଇବା ମୋର ଦେଖନ୍ତୁ, ବର୍ତ୍ତମାନ ସକାଳୁ ବଡ଼ କଷ୍ଟରେ ଲେଟ୍ରେ ଉଠିଲି, ତଥାପି ତରତରରେ କଲରା, ଖାଲି କଲରା ଟିକେ ଭାଜି ଦେଇଛି, ଟିକେ ଅଲଗା ଷ୍ଟାଇଲରେ ଟମାଟର ଦେଇ ଟିକେ ଭାଜି ଦେଇଛି। ଆଉ ରୁଟି ତା ସହିତ ଅଛି, ଆଉ କଦଳୀ ଗୋଟେ ଅଛି। ମୁଁ ପ୍ରତିଦିନ କଦଳୀ ଖାଉଛି, ଗୋଟେ ଦୁଇଟା ନିହାତି ଖାଏ। ଆଉ ଏଇଟା ହେଉଛି ମୋର ଆଜି ଖାଇବା, ମାନେ ବ୍ରେକଫାଷ୍ଟ ସହିତ ଡିନର୍ ମୋତେ ଲାଗୁଛି, କାହିଁକିନା ମୁଁ ଆଉ 12ଟା ବାଜିଲାଣି, ଆଉ ଡିନର୍, ବ୍ରେକଫାଷ୍ଟ ସହିତ ଲଞ୍ଚ, ସରି, ଡିନର୍ ନୁହେଁ, ଡିନର୍ ହେବ ରାତିରେ, ଭୁଲରେ କହିଦେଲି। ବ୍ରେକଫାଷ୍ଟ ସହିତ ଲଞ୍ଚ ଦୁଇଟା ଯାକ ମିଶିକି ଆଜି ହେଉଛି। ଦେଖାଯାଉ ତାପରେ ମୁଁ କୁଆଡ଼େ ଯାଉଛି, ବହୁତ କାମ ବି ଅଛି ଆହୁରି ନା। ଆଜି ପୁଣି ସାଲେପୁର ଯିବାର ଅଛି। ଯଦି ମୁଁ ଯାଏ ତାହେଲେ ନିଶ୍ଚିନ୍ତ କହିବି। ଆଉ କାଲି ଯେଉଁ ଦିନମାନର ଭିଡ଼ିଓ ଗୁଡ଼ା ଆଜି ଆସିଯିବ ଆପଣଙ୍କର, କାହିଁକିନା ପରଦିନର ଯେଉଁ ଭିଡ଼ିଓ ତକ ମୁଁ କାଲି ଛାଡ଼ିବା କଥା, କାଲି ରାତିରେ ଛାଡ଼ି ପାଇଲି ନାହିଁ, ସରିଲା ନାହିଁ ମୋର ଏଡ଼ିଟିଂ, କାହିଁକିନା ଗାଡ଼ି ମୋତେ ଚଲେଇକି ଆସିବାକୁ ପଡ଼ିଲା। ରାତିରେ ଆଇଲା ବେଳେ ବର୍ଷା ହେଉଥିଲା। ରାତିରେ ମୁଁ ଏଡ଼ିଟିଂ କଲି, ସକାଳୁ ମୁଁ ପୁଣି ପବ୍ଲିକ୍ କଲି ପରଦିନର ଭିଡ଼ିଓ। ସେଥିପାଇଁ ଆଜିର ଭିଡ଼ିଓ ଆଜି ପୁଣି ଆସିବ। ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଆସିବ। ମୁଁ ଚେଷ୍ଟା କରୁଛି ପ୍ରତିଦିନ ଗୋଟେ ଗୋଟେ ବ୍ଲଗ୍ କରିବା ପାଇଁ। ଯେଉଁମାନେ ମୋ ସବସ୍କ୍ରାଇବର୍ ଅଛନ୍ତି, ସେମାନେ ମୋତେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲ୍ ବହୁତ ଆଗକୁ ଯାଉ। ତାପରେ ମୁଁ ସୋସିଆଲରେ କିଛି କାମ କରୁଛି, ପ୍ଲସ୍ ତା ସହିତ ବହୁତ କାମ ମୁଁ କରିବି, କାରଣ ମୋତେ ଏକୁଟିଆ ସମୟ ବହୁତ କଷ୍ଟ। ଦେଖିବା ମୁଁ କ'ଣ ହେଉଛି କ'ଣ ନାହିଁ ଆପଣଙ୍କୁ କହିବି। ଆଉ ମୁଁ ଖାଇଦିଏ, କ'ଣ ଲାଗୁଛି ଦେଖିବା। କଲରା ତ ରୁଟି ଗରମା ଗରମ, କଲରା ଭଜା ଟିକେ ଟମାଟର ଦିଆ ଭଜା ହେଇଛି। ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଆଜି କ'ଣ ଖାଇଲେ ନିଶ୍ଚିତ କମେଣ୍ଟରେ ଦେବେ। ରହିଲି, ମୁଁ ଖାଇବି, କାହିଁକିନା ଭିଡ଼ିଓ ସୁଟିଂ କରିବା ଖାଇବା ଭିତରେ ବହୁତ ଟାଇମ୍ ଲାଗିବ। ତଥାପି ଦେଖିବା, ମୁଁ ବାହାରିବି, ନିଶ୍ଚିନ୍ତ ବାହାରିବି, ଟିକେ ସାଇଡ଼୍ ଯିବାର ଅଛି। ସବୁରି କଳା ଭରିଦେ ସବୁରି କଳା ମା, ଭରିଦେ ସବୁରି କଳା ମା। ଟିକେ ହେୟାର କଟ୍ କୋଉଦିନ ଗୋଟେ କରିଦେବା।
Ground floor.
ବାହାରି ଗଲି ମୁଁ କାମରେ, ବାହାରି ଯିବା। 12:30 ହେଇଗଲାଣି ସମୟ, ପୁରା 12:30। ବାହାରିବା। ସବୁ ଠିକ୍ ଅଛି ନା ନାଇଁ? କାଦୁଅ ପଙ୍କ କାଲି ହେଇଯାଇଛି ଗାଡ଼ି ପୁରା। ଜୀବନରେ ଜୀବନ ବାହାରିବା, ରାସ୍ତାରେ କ'ଣ ହେଉଛି କହିବି। ସାଲେପୁର ଆଜି ପୁଣି ଯିବାର ଅଛି। ଚାଲିଲି, ବାହାରିଲି, ବାଏ ବାଏ।
ବର୍ତ୍ତମାନ ଗାଡ଼ିରେ ବସି ଚାଲିଲି। ଭାଇ ଚଲାଉଛନ୍ତି, ମୁଁ ବସିଛି ପୁରା ଆରାମରେ ଆରାମରେ ବସିଛି। ବହୁତ ବଢ଼ିଆ ଲାଗୁଛି ଗାଡ଼ିରେ ବସି। ତାଙ୍କ ଗାଡ଼ି ଏଇଟା, ମୋ ଗାଡ଼ି ନୁହେଁ। ଗାଡ଼ି ସବୁବେଳେ ଚଲେଇ ଚଲେଇ ବୋରିଂ, ଆଜି ବସିକି ଯାଉଛି ଗାଡ଼ିରେ, ବହୁତ ବଢ଼ିଆ ଲାଗୁଛି। ପାଗ ବି ବହୁତ ବଢ଼ିଆ ହେଇଛି, କାହିଁକିନା ବର୍ତ୍ତମାନ ପାର୍ବଣ ଋତୁ ଆସି ପହଞ୍ଚିଯିବ। ଗଣେଶ ପୂଜା ପାଖରୁ ପୁରା ପୂଜା ଚାଲିବ ଧୁମଧମାଧମ। ମୁଁ ତାପରେ ପହଞ୍ଚିଗଲି ଚା ଦୋକାନ ନଖରା ପାଖରେ ଆମର ଚା ଦୋକାନ।
ଚା ଦେ, ଚା ଦେ।
ଭଲ ବୁଲୁଛ ଆଉ ନାଇଁ।
ଜଣେ ଭାଇ ଯାଉଛନ୍ତି। ଭାଇ ଆସିଛନ୍ତି ଚା ପିଇବା, ତାଙ୍କୁ ଡାକିକି ମୁଁ ଆଣିଛି।
ହଉ।
ଚାଟା ମୋ ଭାଇର ଏକ ନମ୍ବର। ଚା ପିଆ ସାରି ପୁଣି ଗାଡ଼ିରେ ବସି ଚାଲିଲୁ। ରାସ୍ତାରେ ଦେଖିଲା ବେଳକୁ ଜଗତପୁର କିଛି ବାଟ ଗଲା ପରେ ଗଣେଶ ପୂଜା ପାଇଁ ପ୍ରିପାରେସନ୍ ପୁରା ରେଡ଼ି। ରୋଡ଼ ଉପରେ ଦେଖନ୍ତୁ, ପୁରା ଗେଟ୍ ଲାଗିଛି। ଟିକେ ସୁଟିଂ କରିଦେଲି। ଦେଖନ୍ତୁ, ପୁରା ଦୁଇ ପଟରେ ଲାଇଟ୍ ଲାଗିଯାଇଛି। ଦେଖିବେ, ଗଣେଶ ପୂଜାରେ ବୋବାଲିଆ ବ୍ଲଗ୍ ସବୁ ହେବ, ବୋବାଲ ବ୍ଲଗ୍ ହେବ। ବର୍ତ୍ତମାନ 2-3 ଦିନ ପୁରା ଘାଣ୍ଟି ଦେବି ମୁଁ। ତାପରେ ପହଞ୍ଚିଗଲି।
ଏଇଟା କାହା ଡାଲି? ମୋ ଡାଲି?
ଡାଲି ଗିନାର ଯାଉ, ଡାଲି ଗିନାର ଯାଉ।
ମୁଁ ଡାଲି କାହିଁ କରୁଛ? କିଏ ବା? ଓ, ଖୁଦୁରୁକୁଣି। ହେ, ଆଜି କ'ଣ ଓଷା ତୁ କରୁଛୁ? ଛୁଆଟା କ'ଣ ଭାଲୁକୁଣି କରୁଛୁ? ଖାଇଦେ, ସବୁଦିନ ଖା। ଚାକିରି କଲା ପରେ। ନା, ଖାଇବ ନା।
ନତାଶା, ଓଷା କରିଛୁ ଭାଲୁକୁଣି?
ଖୁଦୁରୁକୁଣୀ, ମା ମଙ୍ଗଳା।
ଖୁଦୁରୁକୁଣୀ। ମାନେ ଏଇଟା କେତେ ପାଳି ହୁଏ ବା?
ମା, ଟିକେ ଫ୍ୟାନ୍ ମା, ଗୋଟେ ଫ୍ୟାନ୍।
ଥାର୍ଡ ପାଳି ଏଇଟା। ଟୋଟାଲ କେତେଟା ପାଳି? ଆଗରୁ ସବୁ ଭାଲୁକୁଣି ଓଷା କରନ୍ତି ନା?
ନତାଶା, ନତାଶା।
ତ ଦଶମ ଏବେ ନା?
ନତାଶା କିନ୍ତୁ ମେଡ଼ିକାଲ ପାଇଯିବ ଭାଇ, ପଢୁଛି ନା ଭଲ, ପାଇଯିବ। ପାଇଗଲେ ମେଡ଼ିକାଲଟା କରିଦେବା ଗୋଟେ ପଛପଟରେ, ନତାଶା ମେଡ଼ିକାଲ ଆଉ ଗୋଟେ ପଛରେ କରିଦେବା।
ନତାଶା ମେଡ଼ିକାଲ।
ଆଉ ଏ ଆଙ୍କ ନାଁ ଦେଇଦେବା ଆଇନା ଆଉ।
ଆଇନା ତ ହେଇ ହେଇକି ରହିଲାଣି, ଆଉ କେତେ ହବ?
ଇସ୍, ଏଇଟା ଗୋଟେ ଗାଡୁଆ।
ମାଛ କିଏ ଆଣିଲା?
ଡାଲି ଗୋଟେ ଦଉନୁ ଗିନାକୁ, ସେଇ କଣ୍ଟା ଦେଇଦଉନୁ।
ଆଉ ଗୋଟେ ଦଉଛି, ବିହନ ଗୋଟା ଅଛି ନା, ବିହନ ମାଛ ଗରମ କରି।
ମାଛ ଆଣିଲା କିଏ?
ଆଉ କାଇଁ ଗରମ କରିବ?
ଆଣିଲା?
ଏ ଦେଇଦଉନୁ। ଆଉ ମାଛ ବରା କଣ ଗରମ?
ତୁ ଆଣିଲୁ?
କଣ ଆମର ସକାଳୁ।
ମାଛ କିଏ?
ମାଛ ମୁଁ ଆସିଥିଲି ସକାଳେ ଦେଇଗଲି।
ଏଇଟା ସକାଳେ ହେଇଥିଲା ବାପାଙ୍କ ପାଇଁ।
ତା ପୋଖରୀ ମାଛ ନା ନାହିଁ ଆଉ ନା ହଉନି ମାଛ ପୋଖରୀରେ?
ଆମେ ସେଠି ଖାଇ ପିଇ ସାରି ପୁଣି ଭୁବନେଶ୍ୱର ଫେରିଲୁ। ଆସିଲା ବେଳେ ସାଲେପୁର ପାଖରେ ଟିକେ ରହିଲୁ। ଟିକେ ସାଲେପୁର ରହିଲା ପରେ ଟିକେ ବିକଳାନନ୍ଦ କରଙ୍କ ଦୋକାନକୁ ଟିକେ ଗଲୁ। ଭାଇ ଭାଉଜ ଗଲେ, ମୁଁ ଟିକେ ବାହାରେ ସୁଟିଂ କରିଦେଲି, କାହିଁକିନା ମୋତେ ଟିକେ ସମୟ ପଡ଼ିଲେ ମୁଁ ପଟପାଟ ସୁଟିଂ କରିଦେଉଛି। ବିକଳାନନ୍ଦ କରଙ୍କ ଦୋକାନ ଆଗରେ ବାପା, ବିକଳାନନ୍ଦ କର ରସଗୋଲା। ଯେହେତୁ ସାଲେପୁର ଯାଇଛୁ ଆଉ ରସଗୋଲାଟା ଛାଡ଼ିବୁ କି? ଗଲୁ ଭିତରକୁ, ସେମାନେ ଆଗ ପଳେଇଛନ୍ତି, ମୁଁ ପଛରେ ଗାଡ଼ି ରଖିଗଲି, ଚୁପଚାପ ପଳେଇଲି ଭିତରକୁ, ଟିକେ ସୁଟ୍ କରିଦେଲି। ବାପା, ଏତେ ବଢ଼ିଆ ସଜା ହେଇଛି ଦେଖନ୍ତୁ। ଓଃ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି ଦେଖନ୍ତୁ। ଡାଲମା ଆଉ ପୁରୀ ଥିଲା, ପୁରୀ ଆଉ ଡାଲମା ଆମେ ଦେଖିଲୁ। ଛେନାପୋଡ଼ ବି ଥୁଆ ହେଇଥିଲା। ଓଃ, ପୁରୀ ନେଇ ଆସିଲୁ ରାତି ପାଇଁ। ପୁରୀ ନେଇଗଲୁ 15ଟା। ଆମେ 3 ଜଣ ଥିଲୁ, ଭାଇ ଭାଉଜ ମୁଁ। ପୁରୀ 5ଟା ଲେଖା ଖାଇଦେଲୁ। ରସଗୋଲା ସେପଟେ ଥୁଆ ହେଇଛି ଗୋଟେ ବଡ଼ ଜାଗାରେ ଫୁଲ୍। ଆମେ ରସଗୋଲା ଆଣିଛୁ, କିନ୍ତୁ ଆଉ ଇଏ କଲୁନି, ଆଇଲୁ। ବର୍ତ୍ତମାନ ଦେଖନ୍ତୁ, ଡାଲମା ପୁରୀ ପୁରା ହେଇ ଚାଲିଲା ବର୍ତ୍ତମାନ, କାହିଁକିନା ରାତିରେ ଆସି ରୋଷେଇ କରିବା ବଡ଼ କଷ୍ଟକର। ଯାହା ହଉ, ଆମେ ନେଇକି ପଳେଇ ଆସିଲୁ। ନେଇ ସାରିଲୁଣି, ପେମେଣ୍ଟ ଦେଇକି ବାହାରିଯିବୁ। ବର୍ତ୍ତମାନ ଲୋକ ଫାଙ୍କା ହେଇଗଲେଣି, କାହିଁକିନା 8:30 ବାଜିଗଲାଣି ତାଙ୍କ ଦୋକାନରେ। ବର୍ତ୍ତମାନ ଆମେ ଡେରିରେ ଟିକେ ବାହାରିଲୁ, ନିଶ୍ଚିନ୍ତ କହିଲୁ। ଭାଇ ହେଇଗଲା ସବୁ, ପେମେଣ୍ଟ ଫେମେଣ୍ଟ ହେଇଗଲା, ରେଡ଼ି, ପଳେଇବା ବର୍ତ୍ତମାନ। ମୁଁ ଟିକେ ବ୍ଲଗ୍ କରୁଛି ତ ସମସ୍ତେ ଲାଜ କରୁଛନ୍ତି, ଆସୁନାହାନ୍ତି ଟିକେ। ମୁଁ ବି ବେଶୀ ଲୋକଙ୍କୁ ଆଣୁନି ବେଳେବେଳେ। ଡାଲମା ପଶିଗଲା, ବାପା କି ପାଣି ଡାଲମା, କିନ୍ତୁ ବହୁତ ଟେଷ୍ଟ, ବହୁତ ଟେଷ୍ଟ। ପାଣି ଡାଲମା ହେଲେ କ'ଣ ବହୁତ ଟେଷ୍ଟ। ପୁରୀ ବର୍ତ୍ତମାନ ପୁରୀ ଡାଲମା ଆମର ରେଡ଼ି, ପୁରା ରେଡ଼ି।
ତମର ସବୁ ଫ୍ରାଞ୍ଚାଇଜ ନା ନିଜର?
ମୋର ବି ଖାଇବାକୁ ଗଲେ ମୋର କିଛି ଟେନସନ୍ ନାହିଁ। ଗାଡ଼ି ଚଲେଇବ ଭାଇ, ଖାଇବାକୁ ଦେବି ଭାଉଜ, ମୁଁ ବେଳେବେଳେ ଗାଡ଼ିରେ ତାଙ୍କୁ ବସିକି, ମୋ ଗାଡ଼ିରେ ଗଲେ ମୁଁ ଚଲାଏ, ତାଙ୍କ ଗାଡ଼ି ମୋତେ ବେଳେବେଳେ ଦିଅନ୍ତି।
ମୋ ଚାବିଟା ଆପଣ ଚାବି ଆପଣ ଆଣିଲେ
ଡରନ୍ତି କାଳେ କୋଉଠି। ଯେଉଁମାନେ ଗାଡ଼ି ଚଲାନ୍ତି
ଲକ୍ କରିନି।
ସେମାନେ ସାଇଡ଼୍ ବସିବା ମୁଁ ବି କିଏ ଗାଡ଼ି ଚଲେଇଲେ ମୋତେ ସାଇଡ଼୍ ବସିବା ଡର ଲାଗେ।
ଖାଲି ଦେଇ ଦେଇକି ଏଇଠି ତ ଗାଡ଼ି କ'ଣ? ନାଇଁ ମୋ ଗାଡ଼ି କ'ଣ ନେଇଯିବେ ଏଇ ନିଶ୍ଚିନ୍ତ କହିଲେ ସରିଲେ। ହେଲେ କେନ୍ତା ମିଠା ଦେଖୁଛ? ବୋପାଲୋ, ରେଡ଼ି ଟପ୍ ଅପ୍। ଖାଇକି ଖାଲି ଡାଇବେଟିସ୍ ଇନ୍ସୁଲିନ୍ ନେବାର ଅଛି। ମିଠା ଖାଇବ, ଇନ୍ସୁଲିନ୍ ନେବ।
ଆଉ ମୁହଁକୁ ପକେଇଲେ କାଳେ ଖରାପ ହେବ, ମୁଁ କରୁନି। I love Salepur, ମୁଁ କହୁଛି I love rasgulla, I love Salepur ଦେଖିଦେଲି। I love Salepur ଟିକେ ସୁଟିଂ କରିଦେଲି ବାହାରେ। ଦେଖନ୍ତୁ ଚାଲିଛନ୍ତି ଗାଡ଼ି। ଗାଡ଼ି ଭିତରେ ଦେଖନ୍ତୁ ରସଗୋଲା, ମୁଁ ଟିକେ ସୁଟ୍ କରିଦେଲି। ଆହ, କେତେ ରସଗୋଲା ହେଇଛି ଦେଖନ୍ତୁ। ପୁରୀ ତରକାରୀ ବି ଆସିଛି, ପୁରୀ ଡାଲମା, ତା ସହିତ ରସଗୋଲା ଆସିଛି। ମୁଁ ଟିକେ ସୁଟ୍ କରିଦେଲି ରସଗୋଲା। ମୁଁ କହିଲି ରସଗୋଲା ଟିକେ ସୁଟ୍ କରିଦେବା। ଓଃ, ହେଇଗଲା। କାହିଁକିନା ବହୁତ ଜାଗାରେ ସୁଟିଂର ଟିକେ ପ୍ରୋବ୍ଲେମ୍ ହେଉଛି, ଗୀତ ଫୀତ ଲାଗୁଛି, କାହିଁକିନା ୟୁଟ୍ୟୁବରେ କପିରାଇଟ୍ ଲାଗିଯାଉଛି, ସେଥିପାଇଁ ଗୀତଟାକୁ ଟିକେ ଆଭଏଡ଼ କରିବାକୁ ପଡ଼ୁଛି। ତାପରେ ଆମେ ଘରେ ଆସି ପୁରୀ ଡାଲମା ଖାଇ ଶୋଇପଡ଼ିଲୁ।